ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଫାଷ୍ଟ ତ କହି ରଖିବି, ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ମୁଁ ଟିକେ ରାକ୍ଷୀ ଯେଉଁ ଥିଲା, ରାକ୍ଷୀର ଭିଡ଼ିଓ ବନେଇଥିଲି କିଛି କିଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଦେଖିବା ରାକ୍ଷୀର ଭିଡ଼ିଓ। ମୁଁ ଦେଖନ୍ତୁ, ଏଠି ଆମର ସାଇକି ଫାଷ୍ଟ ଶ୍ରଦ୍ଧା ରାକ୍ଷୀ ବାନ୍ଧୁଛି।
ନାଇଁ, ରାକ୍ଷୀ ବାନ୍ଧ, ତାପରେ ବନ୍ଦ।
ତ ତାର ମୁଁ ଟିକେ ଭିଡ଼ିଓ କରିଦେଇଥିଲି, କିନ୍ତୁ ପୁଅର ପେଟ ପେନ୍ ହେଉଛି, ପୁଅ ଖାଲି ବ୍ୟସ୍ତ ହେଉଛି, ମୋତେ ଖାଲି କାଖ କାଖ ହେଉଛି।
ମିଠା ଖୁଆଇକି ରାକ୍ଷୀ ବାନ୍ଧିଦବ। ନାଇଁ, ରାକ୍ଷୀ ବାନ୍ଧିକି ମିଠା ଖୁଆଇବ।
ତ ମୁଁ ମୋର ଭିଡ଼ିଓଟା ଶ୍ରଦ୍ଧା ଆଉ କରିପାରିନି। ମୁଁ ତାକୁ କାଖେଇଛି ଆଉ ପୁଅ ସାଇକୁ ରାକ୍ଷୀଟା ବାନ୍ଧି ଦେଇକି ତାକୁ କାଖେଇ ନେଲି। ତ ଚାଲନ୍ତୁ ଦେଖନ୍ତୁ।
ରହ ଟିକେ ଟିକେ, ତୁ ବସୁନୁ।
ଆଉ ଆମ ରାଜା ତ ନାହିଁ, ଯାଇଥିଲା କାଲି ଭୁବନେଶ୍ୱର, ତ ତାର ଟିକେ ଦେହଟା ଭଲ ରହିଲାନି, ତ ତା ଶ୍ୱଶୁର ଘରେ ରହିଯାଇଛି। ତ ସାଇକି ରାକ୍ଷୀ ବାନ୍ଧି ସାରିଲା ପରେ ମୁଁ ଯିବି ଭାରି କଟକ ବଡ଼ ଭାଇଙ୍କ ପାଖକୁ।
ମୋ ଝୁଅର ଆସୁନାହିଁ, କିଏ ଭିଡ଼ିଓ କରୁଛି।
ସେଠି ବଡ଼ ଭାଇ ହେରିକା ଅଛନ୍ତି, ସେଠି ରାକ୍ଷୀ ବାନ୍ଧିବି। ତ ଚାଲନ୍ତୁ ଦେଖନ୍ତୁ ରାକ୍ଷୀ ବନ୍ଧା ଆମର ସବୁ, ମାନେ ପୁଅକୁ କିଏ କିଏ ସବୁ ତାର ଦିଦିମାନେ ରାକ୍ଷୀ ବାନ୍ଧୁଛନ୍ତି।
ମିଠା ଦେ ତାକୁ। ଆଉ ବାନ୍ଧିବ।
ମୁଁ ବି ଭାଇଙ୍କୁ ରାକ୍ଷୀ ବାନ୍ଧିବି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ଦେଖିଲୁ ସାଇ ମାମୁଁ କେତେ ବଡ଼ ଆଁରେ ଖାଇଲା, ପୁରା ବଡ଼ ଆଁ ମୁଣ୍ଡିଆ ମାଇଲା, ଆଉ ଟିକେ ମୁଣ୍ଡିଆ ମାରେ।
ତ ଏବେ ଦେଖନ୍ତୁ, ଏଠି ବଡ଼ ଭାଇଙ୍କ ଘରକୁ ଆମେ ପଳେଇ ଆସିଛୁ। ଆସିବାର ମୋର ଟିକେ ଲେଟ୍ ହେଲା, ନନା ହସ୍ପିଟାଲ ପଳେଇଲେଣି, ବଡ଼ ଭାଇ ତ ଆସିପାରିବେନି, ତାଙ୍କର OPD ଅଛି ଆଜି, ତ ସେ ଆଉ ଆସିପାରିବେନି। ତ ସାନ ଭାଇ ମଝିଆ ଭାଇଙ୍କୁ ବାନ୍ଧିକି ମୁଁ ଯିବି, ମୋର ଭୁବନେଶ୍ୱର ବି ଯିବାର ଅଛି, ସେଠିକି ଯିବି। ସେଠିକି ଗଲେ ସେ ଭାଇ ଆସିବ ତା ଝିଅକୁ ନେଇକି ରାକ୍ଷୀ ବାନ୍ଧିବା ପାଇଁ, ପୁଅ ପୁତୁରାକୁ ଆଉ ମୋ ପୁଅକୁ ଦୁଇ ଜଣଙ୍କୁ ବାନ୍ଧିବ।
ବାହାର କରିଦିଅ, ବାହାର କରିଦିଅ।
ଦେନ୍ ଚାଲନ୍ତୁ, ଏଠି ବି ରାକ୍ଷୀ ବନ୍ଧା ପୁଅର ଦେଖନ୍ତୁ।
ନନା ପୁଣି କେତେବେଳେ ତାହେଲେ ଡାକିଦିଅ ଆଉ।
ଏବେ ବା ଥିଲେ, ପଳେଇଲେ।
ସାଙ୍ଗେ ସାଙ୍ଗେ ନା?
ହଁ।
ଆଉ ଟିକେ ଜଲ୍ଦି ଆସିବେ ବୋଲି ତ ଏଇ ଗାଡ଼ି ସକାଶେ ମୋର ପ୍ରୋବ୍ଲେମ୍ ହେଲା ଆଉ।
ଆସ, ଟାଇମ୍ ନିଅ।
ଲୁସି ଯା, ଲୁସି ଯା, ଲୁସି।
କହିଛି ଆସିଲେ ନେଇଯିବୁ।
ତା ବଡ଼ ଦିଦି ତାକୁ ବାନ୍ଧି ସାରିଲା ପରେ ଏବେ ଆସିଲେ ତାର ସାନ
ରହିଯା, ମୋ ହାତଟା ପୁରେଇକି ଆସେ।
ଲୁସି ବ, ତୁ ବ।
ଦିଦି, ଲୁସି ଦିଦି। ତାପରେ ଆଉ ଗୋଟେ ଦିଦି ବି ଅଛି ତାର ସାନ ଦିଦି, ଯିଏକି ଦିକି, ସିଏ ଲୁସି ପରେ ବାନ୍ଧିବ।
ଆଲୋ, ସକାଳେ ବୋଉର ଖୁଡ଼ିମାର ବାନ୍ଧି, ଖୁଡ଼ିର ବାନ୍ଧିଲେ ତାକୁ କାଢ଼ି
ଚାଲନ୍ତୁ ଦେଖନ୍ତୁ।
ଧରଲୁ, ଧରଲୁ, ଧରଲୁ।
କୁଢ଼ି ଥୋଇଦେଲା, କହିଲା ଏରା ମୁଁ ବାନ୍ଧିବି ନାହିଁ।
ଦିଦି ମାନେ ବାନ୍ଧିଲେ ରଖେ, ଆଈ ମାନେ ବାନ୍ଧିଲେ
ଦେଖିକି ଦେଖିକି।
ଦିକି, କଣ କରୁଛୁ ତୁ?
ରଖିବୁନୁ।
ଇଆଡେ ଆ।
ଆସ।
ଏ ତୁ ଯେମିତି ହଉଛୁ, ସେ ଦୀପ ଲାଗିଛି।
ଏ ତାଙ୍କ ଚଷମାଟା
ତା ରାକ୍ଷୀଟା
ଆଉ ଚଷମାଟା ମୁଣ୍ଡରେ ଇଏ କର।
କାଢିଦିଅ।
ଆରେ।
ତା ରାକ୍ଷୀଟା କାଢି ଦିଅ।
ହୁଁ।
ଛୋଟିଆ ମୁହଁଟାକୁ ଚଷମାଟା ବଡ ହେଇଯାଉଛି।
ଚଷମାଟା ନା ରାକ୍ଷୀଟା କାଢ଼ିଦବ? ଓ, ଏଇ ରାକ୍ଷୀ।
ମାନେ ରାକ୍ଷୀଟା କାଢ।
ଆଉ ଗୋଟେ ରାକ୍ଷୀ।
ଏ ଖୁସି, ମୁଁ ଯାଉଛି ତଳୁ ଆସେ।
ହୁଁ। କୁଆଡ଼େ ଯାଉଛନ୍ତି?
ଏଇ ଆଣିବି।
ଦିଲୁ ନା ଗୋଟେ ଫୋନ ନା ଭିଡ଼ିଓ କରୁଛ?
କଣ
ଏ ଖୋଲି, ଏ ଆଦି ଖୋଲିଲୁ କି ଗୋଟେ କଣ
ଠିକ ଜାଗାରେ ନଉଛି।
ବନେଇଛି କେମିତି।
ସେ ପୁରା ଅନବନା।
ଅନା, ଲୁସି କୋନା? ଲୁସି ଦିଦି କୋନା?
ଲୁସି ଦିଦି କାଇଁ?
ଗୋଟା ତଳୁ ରଖ।
ମୋ ପୁଅ ଖାଲି ଆଶ୍ଚର୍ଯ୍ୟ ହେଇକି ଖାଲି ଅନଉଛି, କ'ଣ ମୋ ସାଙ୍ଗରେ ସବୁ କରୁଛନ୍ତି,
ସେ ଭାବୁଛି କଣ ହଉଛି ମୋ ସହିତ।
ରାକ୍ଷୀ ଧର, ଫଟୋଟା
କ'ଣ ସବୁ କରିଯାଉଛନ୍ତି, ମୋତେ ବନ୍ଦଉଛନ୍ତି, ରାକ୍ଷୀ ବାନ୍ଧୁଛନ୍ତି। ଭାବୁଛି କ'ଣ ଗୋଟେ ଗୋଟେ ଆଉ ଭାବି ନେଉଛି ତା ମନରେ ଆଉ।
ଆଦି, କୁଆଡେ ଯାଉଛୁ? ଆସେ। ହଁ।
କ
ଏ ରାକ୍ଷୀ ବାନ୍ଧି ସାରିଲାଣି।
ଏଇଠି ଏଇଠି ତଳକୁ କର ଟିକେ।
ଏ ବର୍ଷ ରାକ୍ଷୀ ବାନ୍ଧିବାକୁ ଆସିଛି ଆଦି, ଆର ବର୍ଷ ନଥିଲା।
ହଁ। ଧର।
ଲୁସି, ହାତଟା କାଢ।
ଆର ବର୍ଷ ଥିଲା କଣ ନଥିଲା।
ମୁଁ ହାତଟା କାଢିଲେ, ହଁ, ଏମିତି ରଖିଥା।
ଲୁସି, ହାତଟା କାଢ।
ହଁ, ସେମିତି ରଖିଥା।
ମୁଁ ଆକ୍ଚୁଆଲି ଜାଣିଛ ନା, ମୁଁ ଆଦିକି ଜାଣିପାରିଲିନି।
ହଁ, ମୁଁ ବି ଜାଣିପାରିଲିନି।
ହେଲା।
ତା ଫେସ୍ଟା ପୁରା ଚେଞ୍ଜ ହେଇଯାଇଛି।
ଆରେ, ଡେଙ୍ଗା ହେଇଯାଇଛି, ପୁରା ଚେଞ୍ଜ ହେଇଯାଇଛି। ଭଲ ହେଇଛି, ସେଥିପାଇଁ ତ ତାକୁ ରାକ୍ଷୀ ବନ୍ଧା ହେଲା ଆଜି।
ମୁଁ କହିଲି କି, ମୁଁ କହୁଛି କିଏ ବୋଲି କି ନା, ମୁଁ ହଠାତ୍ ତମେ ଯୋଉ କହିଲ ଆଦିକି କହୁନ, ମୁଁ କହିଲି ଆଦି କାଇଁ?
ତା ସେ ପତଳା ହେଇଯାଇଛି, ମାନେ ତା ମୁହଁଟା ବଡ଼ ପିଲାଙ୍କ ଭଳିଆ ହେଇଗଲାଣି।
ବଡ଼ ପିଲା କେମିତି? ମୁଁ ତାକୁ କଣ ଦେଖିଲିଣି, କୋଉ କାଳେ ଦେଖିଥିଲି ଆଉ ଗୋଟେ ଥର ରାକ୍ଷୀରେ ଦେଖିଥିଲି ଯେ ଟିକେ ସରୁଆ ହେଇଥିଲା।
ମତେ ଟିକେ ତାର ଟିକେ ପରିବର୍ତ୍ତନ ଲାଗୁଛି।
ନେଲୁ, ସେଇଟା ଖୁଆଇଦେ। ଧର।
ଟିକେ ନେ ତାକୁ ଦେ। ହଁ।
କିଛି ଖାଉନୁ, ମିଠା ଖାଇଦେ।
ଆରେ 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 ଆରେ, ତାକୁ ପୁରା ପୁରା ପୁରେଇ ଦେଲା।
ସେ ଖାଇଦେଲା।
ତା ପେଣ୍ଟରେ ପକେଇଲା। ଖାଇବୁ ଟି ଖାଇଦେ।
ହଁ, ସେ ଖାଉଛି।
କିଛି ଖାଇନୁ, ଖାଇଦେ। କିଛି ଖାଉନି।
ଦେଖି ଯା ର, ଆଉ ଗୋଟେ ଅଛି।
ଆଉ ଗୋଟେ କଣ?
ସକାଳୁ।
ଦେଖି ଅଛି, ଦେଖି ଯା।
ହଁ, ଲୁସି ର ଏପଟୁ।
ସବୁ ବାହାରି ଆସ, ଆସ୍ତେ ଆସ।
ଆସେ।
ବ୍ୟସ୍ତ କାହିଁକି?
ଏବେ ମୋ ପୁଅର ଦିକି ଦିଦି ଆସିଗଲେ ତାକୁ ରାକ୍ଷୀ ବାନ୍ଧିବା ପାଇଁକା।
ହୁଁ।
ଦିକି ଆମର ଯାହା ନିଜେ ନିଜେ ତାର ମନକୁ ମନ କରୁଛି, ତା ହିସାବରେ ସିଏ କରୁଛି। ଆଉ ରାକ୍ଷୀ ମାନେ ବନ୍ଧା ବନ୍ଧି ରାକ୍ଷୀ ବାନ୍ଧିବ। ଆଉ ଆଗ ବନ୍ଦେଇ ଦେଲା ଟିକେ ପ୍ରିୟାଂଶକୁ, ତାପରେ ତାର ସିନ୍ଦୁର ହେରିକା ଲଗେଇକି ରାକ୍ଷୀ ବାନ୍ଧିବ।
ଯାଉ, ସେ ଏନ୍ଜୟ କଲା ରାକ୍ଷୀଟାକୁ, ତାକୁ ଚିଡ଼ଚିଡ଼ା ହେଲାଣି ନାଇଁ।
ସେ ଚିଡ଼ଚିଡ଼ା ଆଜି ହଉଛି, ମୁଁ ଭାବିଲି ବୋଧେ ଆଜି ଖାଲି କେଁ କେଁ ହବ।
ଆଉ
ସକାଳୁ କେଁ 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 ହଉଛି।
ଏଇ ହୁଳୁହୁଳି ପକଉଛି ନା କଣ?
ହୁଳୁ ହୁଳୁ ପକା।
ଟିକେ ଆର ମିଠାଟା ତାଙ୍କୁ ଦେଇଦେ, ସବୁ ସମସ୍ତେ ସେଇ ଗୋଟେ
ଆଉ ତାକୁ ଭାଙ୍ଗି ଦେଇକି ଆଉ ଆରେ।
ଆରଟା ଖାଉଛି ନା ନାଇଁ ଦେଖେ।
ଭଲ ଲାଗୁଛି?
ଭଲ ଅଛି।
ଟେଷ୍ଟ ଅଛି? ଏ ଖାଇଦେ।
ଦେଖଉନୁ।
ହାତ ଦେଖା।
ଦେଖା, କଣ ଦେଖଉଛୁ?
ବଢିଆ ଦେଖାଉଛି ଆଉ କଣ।
ରାକ୍ଷୀଟା ବାନ୍ଧିବା ଆମର କାମ ଅଛି।
ଯାଉ ସେ ଦେଖ।
ଏଇଥିରୁ ଲୁସି ଦିଦି କିଏ, ଖୁସି ଦିଦି କିଏ?
ସେ ଠିକ ଜାଣିଛି।
ହେଁ, ଆଉ ଦେଖି କିଏ?
ଦେଖିକି କୁଆଡ଼େ?
କହିଦେଲୁ। ଖୁସି ଦିଦି କାଇଁ? ଖୁସି ଦିଦିକି ଦେଖେଇଲୁ, ଦେଖା।
ରହ, ସେ ଲାଜ କରୁଛି ନା କଣ କରୁଛି ବା?
କାଲି ବା କ'ଣ ଗୋଟେ ଖୁଡ଼ି ପଚାରିଲେ, କହିଲେ ମୋତେ ନାଜ ମାରୁଛି, ଚାଲେ ଘରକୁ। ସେ ଚନ୍ଦନ ଘର। ମୁଁ କହିଲି ତୋର ଲାଜଟା କୋଉଠି ଅଛି?
ଏବେ ଆସିଗଲା ମୋର ରାକ୍ଷୀ ବାନ୍ଧିବା ପାଳି। ମୁଁ ସାନ ଭାଇଙ୍କୁ ପ୍ରଥମେ ବାନ୍ଧୁଛି, ଯେହେତୁ ସାନ ଭାଇ ଆଗ ଆସିଲେ ତ ସାନ ଭାଇଙ୍କୁ ବାନ୍ଧି ନେଉଛି ରାକ୍ଷୀ। ତ ଭିଡ଼ିଓ ମୋ ବଡ଼ ଝିଆରୀ ବନଉଛି, ଯେଉଁଟାକି ନନାଙ୍କୁ କହୁଛି ଏମିତି ଅନାଅ, ଏମିତି ଦେଖାଅ ବୋଲି, ତ ସେଥିପାଇଁ ନନା ଟିକେ ହସୁଛନ୍ତି ଆଉ।
ବସିଯାଅ ଟିକେ, ତମେ ସାଇଡ୍ ହେଇଯାଅ। ହଁ, ଏବେ ଭଲ ଲାଗିବ। ବାସ୍, ମୁଁ ଟିକେ ଉଠିଲୁ, ଟିକେ ଆସିଯାଏ। ତମେ ତଳକୁ ବି ଅନାଅ ରାକ୍ଷୀକୁ।
ଇଏ କିଏ କହିଲୁ?
ତଳକୁ ମାନେ ରାକ୍ଷୀକୁ ଅନାନ୍ତି।
ଇଏ କିଏ କହିଲୁ? କିଏ? ଗୋଟେ ଜେଜେମା ଗେଲ କରିଦେ। ଗେଲ କରିଦେ। ଆମେ ତ ଗୋଟେ ଗେଲ କର। ତମେ ଗୋଟେ ଗେଲ।
ହେଲା।
ହେଇଗଲା।
ଟିକେ ଜେଜେମା ପାଖରେ ଛିଡ଼ା।
ଆରେ ତମେ ତାଙ୍କୁ ଅନାଅ, ତମେ ପୁଅଙ୍କୁ ଅନଉଛ, ପୁରା ଲାଗୁଛି। ହଁ, ରହିଯାଅ। ଆରେ
ତାକୁ ଟିକେ ଦିଅ।
ଗଲା ଫଟୋ ତମେ।
ଆରେ ତାଙ୍କୁ ଟିକେ ଦିଅ ପାପା।
ତାଙ୍କ ଗିଫ୍ଟ ଦଉନ, ଗିଫ୍ଟ।
ଇଏ ମୋର ବଡ଼ ମଝିଆ ଭାଇ, 2 ନମ୍ବର ଭାଇ ମୋର। ତ ଏବେ ସିଏ ଆସିଗଲେ, ମୁଁ ତାଙ୍କୁ ରାକ୍ଷୀ ବାନ୍ଧିଦେଲି। କେବଳ ବଡ଼ ଭାଇ ଆସିପାରିବେନି, ଯେହେତୁ ସେ OPD ତାଙ୍କର ଅଛି, ସେ ଆଜି ଆସିପାରିବେନି। ତ ମୋର ବି ଲେଟ୍ ହେଇଗଲା ଆସିବା ପାଇଁକା। ମୁଁ 10ଟା ଭିତରେ କହିଥିଲି ଆସିବା ପାଇଁ, ମୋର ଟିକେ ଗାଡ଼ିର ପ୍ରୋବ୍ଲେମ୍ ରହିଲା, ଆସିପାରିଲିନି ସେଥିପାଇଁକା। ତ ମଝିଆ ଭାଇଙ୍କୁ, ବଡ଼ ମଝିଆ ଭାଇଙ୍କୁ ବାନ୍ଧି ସାରିଲା ପରେ ମୁଁ ପଳେଇବି। ମୋତେ ପୁଣି ଭୁବନେଶ୍ୱର ଯିବାର ଅଛି। ଏଇଠି ବି ବାଜିଗଲାଣି 11ଟା, 11:30 ହେଇଗଲାଣି। ଦେନ୍ ଚାଲନ୍ତୁ ଦେଖନ୍ତୁ ଆଗକୁ କ'ଣ ଆଉ ସବୁ ହେଉଛି। ଆଉ ତ ମୋର ରାକ୍ଷୀ ବାନ୍ଧିବାର ନାହିଁ, ଯାହା ଦେଖିବେ ପୁଅର ଆଉ ଗୋଟେ ଅଛି, ଯେଉଁଟାକି ଆମ ରିଧି ବାନ୍ଧିବ ତାକୁ ରାକ୍ଷୀ। ଚାଲନ୍ତୁ ଦେଖ।
ଦେଖୁଛ?
ନା, ହାଇଟ୍ ନାହିଁ, ଦେଖୁନ।
ଆରେ ନା, ଧରିବାକୁ।
ଦେଖନ୍ତୁ, ଏବେ ଆସିଗଲା ମୋ ପୁଅର ଆଉ ଥରେ ରାକ୍ଷୀ ବନ୍ଧା। ଦିଦିମାନଙ୍କ ହାତରୁ ରାକ୍ଷୀ ବାନ୍ଧି ଏବେ ସାନ ଭଉଣୀ ହାତରୁ ସେ ରାକ୍ଷୀ ବାନ୍ଧୁଛି। ଝିଅ ଯେହେତୁ ବାନ୍ଧି ପାରୁନି, ମୁଁ ହିଁ ତାକୁ ସବୁ କରେଇ ଦେଉଛି ତାର। ଦୀପଟା ଆମେ ବନ୍ଦେଇଲୁନୁ ଏଥିପାଇଁକା, ଦୀପ ଲଗେଇଛୁ ଯେହେତୁ ଏସି ଲାଗିଛି, ତ ଏସିର ପବନଟା ଡାଇରେକ୍ଟ ଦୀପ ଦେହରେ ବାଜୁଛି, ଯେଉଁଥିପାଇଁକା ମାନେ ଦୀପଟା ବାର ବାର ଲିଭୁଛି। ତ ସେଥିପାଇଁକା ଦୁଇଥର ଲିଭିଲାଣି, ତ ସେଥିପାଇଁକା ଆଉ ଦୀପ ବନ୍ଦେଇଲୁନୁ, ଖାଲି ରାକ୍ଷୀଟା ବାନ୍ଧି ନେଲୁ।
ବଡ଼ ଭାଇ ପରା ଆଗ, ଜାଣିପାରୁନୁ?
ଝିଅ କ'ଣ କରୁଛି, ମନୁକୁ ତ ଦେଖିନି ନା, ତ ପୁଅ ସାଙ୍ଗରେ ବେଶୀ ମିଶି, ତ ସବୁ ଜିନିଷଟା ପୁଅ ସହିତ ସେ ଆଗ କରୁଛି, ମାନେ ପୁଅକୁ ଆଗ ରାକ୍ଷୀ ବାନ୍ଧି ଦେଉଛି, ପୁଅକୁ ମିଠା ଖୁଆଇ ଦେଉଛି, ତ ତାକୁ ଏତେଟା ଇଏ କରୁନି। ତ ପୁଅ ସାଙ୍ଗରେ ତ ସେ ପିଲାବେଳୁ ଆଟାଚ୍, ଆପଣମାନେ ଦେଖିଥିବେ, ତ ସେଥିପାଇଁ ସେ ପୁଅ ସହିତ ଟିକେ ବେଶୀ ତାର ପୁଅର ତାର ଭଲ ପାଇବାଟା ବେଶୀ ବଢ଼ିଯାଉଛି। ଆଉ ମନୁ ସହିତ ମିଶିନି, ଧୀରେ ଧୀରେ ମିଶିଗଲେ ସେଇଟା ବି ସେ ଖୁସି ହେବ, ତା ସହିତ ବି ମିଶିବା ପାଇଁକା, ଆସିବା ପାଇଁକା ବି ତା ପାଖକୁ। ଏବେ ଆଉ ଗୋଟେ ରାକ୍ଷୀ ଧରିଛି, ଯେଉଁଟାକି ମୋ ଭଉଣୀ ପଠେଇଛି ତାଙ୍କ ଦୁଇ ଜଣଙ୍କ ପାଇଁକା, ମାନେ ମୋର ଝିଆରୀ, ମୋ ଭଉଣୀର ଝିଅ ଝିଆରୀ ପଠେଇଛି। ଦେଖନ୍ତୁ ମୋ ଝିଅ କେମିତି ଖୁଆଇ ଦେଉଛି ଭାଇକି, ମିଠା ଖୁଆଇକି ଭାଇ ଉପରେ ପକେଇ ବି ଦେଉଛି। ତ ଏଇଠି ତ ଆମର ସବୁ ରାକ୍ଷୀ ବନ୍ଧାବନ୍ଧି ସରିଲା। ତ ଏଇଠି ଏ ଭିଡ଼ିଓଟିକୁ ମୁଁ ଏଣ୍ଡ କରି ନେଉଛି। ତ ଆପଣମାନଙ୍କୁ କହି ରଖିବି କି ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ, ଭିଡ଼ିଓରେ ଲାଇକ୍ କରିବେ, ଆଉ ଯିଏ ବି ନୂଆ ଅଛନ୍ତି ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଭାଇ ଭଉଣୀଙ୍କର ଭଲ ପାଇବା ଆପଣମାନେ ଦେଖିଲେ, ଆଉ ଭିଡ଼ିଓ ମାଧ୍ୟମରେ ନିହାତି ଗୋଟେ କମେଣ୍ଟ ଦେବେ। ଯିଏ ବି ଭିଡ଼ିଓ ଦେଖୁଛନ୍ତି, କେବଳ ଏଇ ପିଲାମାନଙ୍କ ପାଇଁକା ହଉ ପଛେ ଗୋଟେ କମେଣ୍ଟ ନିହାତି ଦେବେ। ରହୁଛି, ଜୟ ଜଗନ୍ନାଥ।